ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା HRMSରେ ଆମର ଦରମା ବିଲ୍ ଗୁଡ଼ିକ ତିଆରି ହୋଇଛି କି ନାହିଁ, ଅର୍ଥାତ୍ ଅତି ଶୀଘ୍ର ଆମର ଦରମା ହେବାକୁ ଯାଉଛି କି ନାହିଁ, ସେ ବିଷୟରେ ଆମେ କିପରି ଜାଣିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମର କ୍ରୋମ୍ ବ୍ରାଉଜରକୁ ଆମେ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା HRMS Odisha କିମ୍ବା କେବଳ HRMS ଲେଖିଲେ ମଧ୍ୟ ଚଳିବ। ସେଇଠି ଫାଷ୍ଟରେ ଆସିବ, ଦେଖନ୍ତୁ, hrmsodisha.gov.in। ଏହା ହେଉଛି ତାହାର ଅଫିସିଆଲ ୱେବସାଇଟ୍ଟି। ଏଇଠି ଦୁଇ ତିନୋଟି ଅପସନ୍ ଆସିଥିଲେ ମଧ୍ୟ ଆପଣ ଏଇ ଅପସନ୍ଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଠି ଏହିପରି ଖୋଲିଯିବ ଏବଂ ରାଇଟ୍ ସାଇଡ଼୍ରେ ତିନୋଟି ଗାର ଦେଖିବାକୁ ମିଳିବ। ସେଇଠି ଆମେ ଟଚ୍ କରିବା ଏବଂ ସେଇଠି ଦେଖାଯିବ ଆମକୁ personal login or HRMS login। ଏବେ ଆମେ ତାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିସାରିଲା ପରେ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ ଏବଂ ସେଇଠି "ଲଗ୍ଇନ୍ ଟୁ your account" ବୋଲି କହିବ। ସେଇଠି ଆମକୁ ନିଜର ୟୁଜର୍ ID ଅର୍ଥାତ୍ HRMS IDକୁ ଦେବାକୁ ହେବ ଏବଂ ତଳେ ପାସୱାର୍ଡ଼ ତଥା କ୍ୟାପଚା କୋଡ଼୍କୁ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ୟୁଜର୍ ID ଏବଂ ପାସୱାର୍ଡ଼ ନାହିଁ, ତେବେ ତାହାକୁ କିପରି ପାଇପାରିବା ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠି ଯାଇକି ସେଇ ଭିଡ଼ିଓଟିକୁ ଦେଖିପାରିବେ, ଯାହାଦ୍ୱାରା କିପରି HRMS ID ଏବଂ ପାସୱାର୍ଡ଼ ପାଇପାରିବା। ତ ୟୁଜର୍ ID ଏବଂ ପାସୱାର୍ଡ଼ଟିକୁ ଆପଣ ଏଇଠି ଫିଲ୍ଅପ୍ କରିସାରିଲା ପରେ କ୍ୟାପଚାକୁ ମଧ୍ୟ ଫିଲ୍ଅପ୍ କରିନେବେ ଏବଂ ଲଗ୍ଇନ୍ ଉପରେ ଏବେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ଏଇଠି ଆମେ ନିଜର ପ୍ରୋଫାଇଲ୍ଟିକୁ ଦେଖିପାରିବା, ମାଏ ପ୍ରୋଫାଇଲ୍। ଏବଂ ତଳକୁ ଟିକେ ଯିବା ଏବଂ ଆପଣମାନେ ଧ୍ୟାନ ଦେବେ, ଏଇଠି ରାଇଟ୍ ସାଇଡ଼୍କୁ ଆମକୁ ଦେଖିବାକୁ ପଡ଼ିବ। ଏଇ ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଛି ମାଏ ପେ ସ୍ଲିପ୍। ଏବେ ଆମେ ସେଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଅଛି ମାଏ ପେ ସ୍ଲିପ୍। ଆମେ ଏଇଠି କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆମକୁ କିଛି ଡିଟେଲ୍ସ ମାଗିବ, ଅର୍ଥାତ୍ କେଉଁ ମାସ ଏବଂ କେଉଁ ବର୍ଷ, ସେଇଟାକୁ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆମେ ଏଇଠି ସିଲେକ୍ଟ କରିନେବା month and year, select year। ଏଇଠି ଆମେ ସିଲେକ୍ଟ କରିଦେବା 2022 ଏବଂ ରାଇଟ୍ ସାଇଡ଼୍ରେ ମନ୍ଥ, କେଉଁ ମାସର ବିଲ୍ଟିକୁ ଦେଖିବା ପାଇଁ ଚାହୁଁଛେ। ତ ଏଇଠି ମୁଁ ସିଲେକ୍ଟ କରିନେବି ଡିସେମ୍ବର ମାସ। ସେଇଠି ସିଲେକ୍ଟ କଲା ପରେ ଆମେ ଯେଉଁ ରେଡ଼୍ରେ ଲେଖା ହେଇଛି ଓକେ, ତାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆମର ଡିଟେଲ୍ସ ଶୋ କରିବ। ଦେଖନ୍ତୁ, କେଉଁ ମାସର ବିଲ୍ଟି ଅଟେ, ଆମର ବେସିକ୍ ପେ କେତେ ରହିଛି, ଟୋଟାଲ୍ ଆଲାଉନ୍ସ କେତେ ହେବ ଏବଂ ଗ୍ରୋସ୍ ପେ କେତେ, ଟୋଟାଲ୍ ଡିଡକ୍ସନ୍ କେତେ, ନେଟ୍ ପେ କେତେ, ଏହିସବୁ ଡିଟେଲ୍ସ ଏଇଠି ଦେଖିବାକୁ ପାଇପାରିବା। ତା ଛଡ଼ା ଆହୁରି ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଭ୍ୟୁ ବ୍ଲୁ କଲର୍ରେ, ଆମେ ତାରି ଉପରେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଆମର ସମସ୍ତ ଡିଟେଲ୍ସ ଆସିଯିବ। ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କର ପ୍ରାନ୍ ଆକାଉଣ୍ଟ ନମ୍ବର କେତେ, ଆପଣଙ୍କର ସେଲ୍ କେତେ ତଥା ବେସିକ୍ ପେ କେତେ ରହିଛି, HRA କେତେ ଟଙ୍କା ପାଉଛନ୍ତି, DA କେତେ ଟଙ୍କା ପାଉଛନ୍ତି, ଟୋଟାଲ୍ ଆଲାଉନ୍ସ କେତେ ଅଛି ଆପଣଙ୍କର, ଗ୍ରୋସ୍ ଆମାଉଣ୍ଟ କେତେ, ଡିଡକ୍ସନ୍ ହେଉଛି କେତେ କେତେ, ସେଇ ସବୁ ବିଷୟରେ ଆପଣ ଏଇଠୁ ଜାଣିପାରିବେ। ଆପଣଙ୍କର ଟୋଟାଲ୍ ଦରମାରୁ କେତେ ଟଙ୍କା କଟୁଛି କି କଟୁନାହିଁ, ସେସବୁ ତଥ୍ୟ ମଧ୍ୟ ଏଠୁ ପାଇପାରିବେ। ଏବଂ ଲାଷ୍ଟକୁ ଲେଖା ହେଇଛି ନେଟ୍ ଆମାଉଣ୍ଟ। ନେଟ୍ ଆମାଉଣ୍ଟଟି ହେଉଛି ଆପଣଙ୍କର ଆକାଉଣ୍ଟକୁ ପଶୁଥିବା ଟଙ୍କା। ଯାହା କିଛି ଆପଣଙ୍କର ଟ୍ୟାକ୍ସ କିମ୍ବା ଅନ୍ୟ କିଛି କଟିବାର ଅଛି, ସେହିସବୁ କଟିକି ଆପଣ ଯେଉଁ ନେଟ୍ ଆମାଉଣ୍ଟଟି ପାଇବେ, ତାହା ଆପଣଙ୍କର ଆକାଉଣ୍ଟକୁ ଯିବ। ଏହିସବୁ ଡିଟେଲ୍ସ ଆପଣମାନେ ଏହି ପେ ସ୍ଲିପ୍ରୁ ପାଇପାରିବେ, ଯେଉଁଟାକି HRMSରେ କ୍ରିଏଟ୍ ହୋଇଥାଏ ବା କ୍ରିଏଟ୍ କରାଯାଇଥାଏ। ଏହି ପେ ସ୍ଲିପ୍ଟି ସାଧାରଣତଃ ମାସର ଶେଷ ଆଡ଼କୁ, ଅର୍ଥାତ୍ ଶେଷ ସପ୍ତାହରେ କ୍ରିଏଟ୍ କରାଯାଇଥାଏ। ଆପଣ ମାସର 25ରୁ 30 ତାରିଖ କିମ୍ବା 31 ତାରିଖ ମଧ୍ୟରେ ଏହି ଡିଟେଲ୍ସଟିକୁ ଅନଲାଇନ୍ରୁ ଦେଖିପାରିବେ। ଆଉ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ଏହି ପେ ସ୍ଲିପ୍ଟିକୁ ସେଇମାନେ ଦେଖିପାରିବେ ଯେଉଁମାନଙ୍କର ଦରମା ଗୁଡ଼ିକ ଟ୍ରେଜେରୀ ଠାରୁ ହେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।